ଜୟ ଜଗନ୍ନାଥ ସାଙ୍ଗମାନେ, ଏ ଭିଡ଼ିଓଟା ଦେଖନ୍ତୁ। କାଲି ଅନ୍ତର୍ଜୟ ଗାଡ଼ିରେ ମୁଁ ଆସିଲି, ଆମର ଭଦ୍ରକରୁ ମୁଁ ଉଠିଲି। ବଙ୍ଗାଳୀ ପ୍ରତ୍ୟେକ ବଗିରେ ମୁଁ ବୁଲିଛି, ବଙ୍ଗାଳୀ ବିଡ଼ି, ସିଗାରେଟ, ଗଞ୍ଜେଇ ପ୍ରତ୍ୟେକ ବଗିରେ। କିନ୍ତୁ ଆମ ଓଡ଼ିଶା ସରକାର କିଛି ଦେଖୁନି। ବାଲେଶ୍ୱରଠୁ କୌଣସି ଟିଟି ଚେକିଂ କରୁନାହାନ୍ତି, କେବଳ ଚେକିଂ କରୁଛନ୍ତି ଟିକେଟ୍ କରିଛି ନାହିଁ। ଆଉ ଗୋଟେ କଥା ହେଲା, ଟିକେଟ୍ ଦିନ କରିଦିଅ, ଫାଇନ୍ ପକ। ଏତିକି ଆମ ଓଡ଼ିଶା ଟିଟି ଜାଣିଚିନି, ଆଉ ନହେଲେ କିଛି ନାହିଁ। କିନ୍ତୁ କିଏ କିଏ ସିଗାରେଟ୍ ଆଣୁଛି, କିଏ ଗଞ୍ଜେଇ ଆଣୁଛି, କିଏ ବ୍ରାଉନ୍ ସୁଗାର ଆଣୁଛି, ଏସବୁରେ କିଛି ଧ୍ୟାନ ରଖୁନାହାନ୍ତି। ମୁଁ କାଲି ବହୁତ କମ୍ପ୍ଲେନ୍ କରିଛି। କମ୍ପ୍ଲେନ୍ କଲା ପରେ ମୋ ପ୍ରତି ମାରିବା ପାଇଁ ବି ଆସିଚିନି ମୋତେ। ମୋର ଫ୍ୟାମିଲି ଥିଲେ, ମୁଁ ଆଉ ବେଶୀ କିଛି ଇଏ କରିନି। ରାତିରେ ଭିଡ଼ିଓ କରି ପକାଇଥିଲି, ଆଉ ଏ ଭିଡ଼ିଓ ବି କିଛି ରଖିଥିଲି, ପକେଇଲି। କାରଣ ଏ ଭିଡ଼ିଓ ଯଦି କୌଣସି ମୁହୂର୍ତ୍ତରେ ଯଦି ଦେଖିନେଇକି ଭାଇରାଲ୍ ହେଇଯାଏ, ମୋତେ ଆସି ଆଟକ କରିବେ। ସେଥିପାଇଁ ଜୟ ଜଗନ୍ନାଥ। ମୁଁ ଏତିକି କହି ରଖୁଛି ଯେ ଓଡ଼ିଶା ସରକାର ୟା ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ମିଡ଼ିଆ ଭାଇମାନଙ୍କୁ କହୁଛି ୟାକୁ।